ରଜନୀ ଆନାକୁ ଟିକେ ଫୋନ କରିଦେଲେ ହୁଅନ୍ତା ହେ। ହ୍ୟାଲୋ।
ହ୍ୟାଲୋ।
ଆୟୋ ରଜନୀ ଆନ୍ନା, କିଅଣ କରୁଛ ହେ? ମତେ ତ ପୁରା ଭୁଲି ଗଲଣି ଆଉ।
ହାଏ, ମତେ ଯିଏ ଭଲ ପାଏ ମୁଁ ତାକୁ କେବେ ଭୁଲେନି। ମାଇଣ୍ଡ ଇଟ୍।
ଆୟୋ ରାମମା, ବୋଇଲେ ରଜନୀ ଆନ୍ନା, ଘରକୁ ଆସୁନ ହେ। ମୋ ସ୍ତ୍ରୀ ଇଟିଲି କି ସାମ୍ବର କରିଛି ହେ, ଆସୁନ ମିଶିକି ଖାଇବା।
ଇଡଲି ସାମ୍ବର, ମୁଁ ଏବେ ଯାଉଛି। ମାଇଣ୍ଡ ଇଟ୍। ମୁଁ ଆସିଗଲି। ମାଇଣ୍ଡ ଇଟ୍।
ଆୟୋ ରଜନୀ ଆନ୍ନା, ଆସ ଆସ, ଭିତରକୁ ଆସ, ଜଲ୍ଦି ଜଲ୍ଦି ଭିତରକୁ ଆସ। ବୋଇଲେ ଚନ୍ଦ୍ରମୁଖୀ, କିଅଣ କରୁଛ ହେ ସେପଟେ? ଏପଟେ ରଜନୀ ଆନ୍ନା ଆସିଗଲେଣି ପରା, ଆମକୁ ଇଟିଲି ସାମ୍ବର ଆଣିକି ଦଉନ, ଆମେ ଖାଇବୁ।
ହଁ, ଆଣୁଛି ଆଣୁଛି।
ୱାଓ, ପୁରା ସଫ୍ଟ ସଫ୍ଟ ଇଡଲିକୁ spice sambar, very tasty. Mind it.
Rajani Anna, idli sambar ତ ଖାଇଲେ, ଏବେ ଚାଲୁନ ହେ ରାମଭାଇ ଦୋକାନରୁ ରସଗୋଲା ଟିକେ ଖାଇକି ଆସିବା।
Hey, rasgulla very tasty, let's go. Mind it.
ଏ ହେ ରଜନୀ ଆନ୍ନା, ବସି ପଡ ହେ, ଗାଡିଟା ଜମା ମୁଁ ଚଲେଇ ପାରୁନି ହେ, ଟିକେ ବସି ପଡ, ବସି ପଡ ଟିକେ ହେ।
ହେ, ଗାଡି ଭଲରେ ଚଲା। ମାଇଣ୍ଡ ଇଟ୍।
ତୁମେ ଗାଡି ଉପରେ ନାଚିଲେ ମୁଁ କେମିତି ମାଇଣ୍ଡ ଇଟ୍ କରିବି ହେ? ଆୟୋ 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 ଆୟୋ।
Hey, mind it.
ଆୟୋ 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 ମା, ଆୟୋ ଚନ୍ଦ୍ରମୁଖୀ, କଣ କରୁଛ ହେ?
କଣ କରୁଛି ଦେଖାଯାଉନି? ଦେଖିବ ଆହୁରି ପାଣି ଢାଳିବି।
ମୁଁ କେତେ ବଢିଆ ଶୋଇକି ରଜନୀ ଆନ୍ନାର ସ୍ୱପ୍ନ ଦେଖୁଥିଲି ହେ।
କଣ ହେଲା, ସ୍ୱପ୍ନ ଦେଖୁଥିଲ? ସକାଳ ଆସି 9ଟା ହେଲାଣି, ନ ଉଠିକି କହିଲ କଣ ନା ରଜନୀ ଆନ୍ନା ସ୍ୱପ୍ନ ଦେଖୁଥିଲି। ଶୀଘ୍ର ଉଠ, ଉଠ ଶୀଘ୍ର, ନହେଲେ ଆହୁରି ପାଣି ଢାଳିବି, ଦେଖିବ ଏଇନା।
ଆଉ ଉଠୁଛି ହେ, ଏମିତି ଆତଙ୍କବାଦୀ ଭଳିଆ କଣ ପାଇଁ ହଉଛ ହେ? ନାଁଟା ତମର ଚନ୍ଦ୍ରମୁଖୀ, କିନ୍ତୁ ସୂର୍ଯ୍ୟ ଭଳିଆ ପୁରା ତାତି ଯାଉଛ ଆଉ।
ତାତି ଦେଖିଲଣି କୋଉଠି?
ଆଉ
ଶୁଣୁନା, ଆଜି ବା ରବିବାରଟା, ଯାଉନ ମାର୍କେଟରୁ ଟିକେ ଚିକେନ ନେଇ ଆସିବ।
ଆୟୋ ରାମମା, ଆଜି ଚିକେନ ଝୋଳକୁ ଉଷୁନା ଭାତ, ବାह, ଆଜି ତ ଦି ଥାଳି ଖାଇବି ଆଉ।
বাদাম বাদামে দাদা কাঁচা বাদাম, আমার কাছে না পাবে ভাজা বাদাম, আমার কাছে পাবে শুধু কাঁচা বাদাম। বাদাম বাদামে দাদা কাঁচা বাদাম, কাঁচা বাদাম। ଇଲୋ ବୋଉଲୋ, ଇଲୋ ବୋଉଲୋ, ମୋ ଗୋଡ଼କୁ କିଏ କୁଟି ଦେଲା ରେ? ମୁଁ ଛାଟି ପିଟି ମରିଯିବି ଲୋ। ଓ, କିଏ କୁଟି ଦେଲା?
ଆୟୋ ରାମମା, ଆୟୋ ବିଜୁ, ମୋ କାନରୁ ଧୂଆଁ ବାହାରି ପଡିଲା ହେ।
ଏବେ ଦାନ୍ତ ନେ ଫୋଡଉନୁ।
ବୋଇଲା ବିଜୁ, ମୋର ଭୁଲ ହେଲା ରେ।
ଆଉ ଥରେ ଯଦି ଗାଡି ବାଡେଇ ଦେବୁ ତ ନାକରୁ ଧୂଆଁ ବାହାର କରିଦେବି।
ନାଇଁ ରେ, କୁଟିବିନି ରେ ଆଉ। ବୋଇଲେ ବିଜୁ, ମୁଁ ମାର୍କେଟ ଯାଉଛି ରେ, ତୋ ଭାଉଜ କହିଲା ଚିକେନ ଆଣିବାକୁ, ଚାଲୁନୁ ମିଶିକି ଯିବା।
ହଉ ହଉ, ଚାଲେ ଚାଲେ, ଆଜି ତାହେଲେ ତୋ ଘରେ ମୋ ଖାଇବାଟା ଜମିଲା ଆଉ।
ବିଜୁ ଦେଖ ରେ, ଲୋକଟା କେମିତି କଷ୍ଟରେ ଛୋଟେଇ ଛୋଟେଇ ଚାଲୁଛି।
ହଁ ଯେ, କିସ କରିବା ଆଉ, ଭଗବାନ ଯାହାକୁ ଯାହା ବନେଇଛନ୍ତି ଆଉ।
ବିଜୁ, ଆମ ବାଇକରେ ତାକୁ ବସେଇକି ନେଇଯିବା କି ରେ?
ହଁ, ଠିକ କଥା କହୁଛୁ, ଚାଲୁନୁ, ଚାଲ ଚାଲ, ତା ପାଖକୁ ଚାଲେ। ଏ ଭାଇ, ଏମିତି ଛୋଟେ ଛୋଟେ କଷ୍ଟରେ ଚାଲନି ମ, ଆସ ଆମ ବାଇକକୁ ଆସ। କିଆଡେ ଯିବ ଖାଲି କୁହ, ଆମେ ତମକୁ ଛାଡିଦବୁ।
ଏ କଣ କହିଲୁ?
ଆୟୋ ରାମମା, ରଙ୍ଗ ଭାଇ ତମେ କିଏ?
ହେଁ ରଙ୍ଗ ଭାଇ, ତମେ କିସ ନାଇକି ଏମିତି ଛୁଟେଇ ଛୁଟେଇ ଚାଲୁଛ ଯେ?
ଆରେ କଣ କହିବି ରେ ରାଜୁ ବିଜୁ, ମୋର ତ ଫଟା କପାଳ ଆଉ।
ଏ ରଙ୍ଗ ଭାଇ, ଏ କୁହ ହେ, କଣ ହେଲା?
ଆରେ କଥା କଣ କି, ତୋ ଭାଉଜ ଗ୍ୟାସରେ କ୍ଷୀର ବସେଇକି ମତେ ଦେଖିବାକୁ କହିଥିଲା।
ଆରେ ମୁଁ ତ କାନରେ ଇୟରଫୋନ ଦେଇକି ଗୀତ ଶୁଣୁଛି ଯେ ଶୁଣୁଛି ଆଉ। ଆଉ ତାପରେ ମୁଁ ତ ଛୋଟେଇ ଛୋଟେଇ ଚାଲୁଛି ଆଉ।
ହଁ ହଉ, ଆସୁନ ଆମ ଗାଡ଼ିରେ ଆସ, ମିଶିକି ପଳେଇବା, ଆସ।
ରୁହ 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 ରୁହ, ଏ ରୁହ ଏଠି ରୁହ ରୁହ ରୁହ।
ଆଇଓ।
ଆରେ ମୋର ତ ଯାହା କପାଳ ଫଟା ଥିଲା, ଆଉ ତମେ ଦିଟା ମୋ ମୁଣ୍ଡ ଫଟେଇବା ବ୍ୟବସ୍ଥା ବି କରିଦେଲଣି ଆଉ। ଆରେ ମୁଁ ଧାଇଁଲି ରେ ବାବା, ଧାଇଁଲି। ଏ ଏ, ଏ, ଆରେ କୁଆଡେ ପଳଉଛୁ? ରହ ରହ ରହ, ଏ ରହ ରହ ରହ, ଆ କହୁଛୁ ପରା ରହ। ନାଇଁ ନାଇଁ ସାରେ, ମୁଁ ରହିବିନି। ମୁଁ ରହିଲେ ଆପଣ ମୋର ଫାଇନ କାଟିବେ ଆଉ ବାଡେଇକି ପୁରା ନାଲି କରିଦେବେ। ଆଉ ତୁ ଏବେ କୁଆଡେ ଯିବୁ? ଦେଖ, ତୋ ମୁଣ୍ଡ ବି ଫାଟିଲା ଆଉ ଫାଇନ ବି ଦବୁ, ଆଉ ତୋତେ ପୁରା ବାଡେଇକି ନାଲି କରିଦେବି। ତମେ ମାନେ କଣ ତିନି ଜଣ ବାଇକରେ ବସିକି ଯାଉଥିଲ, ଆଉ ପୁଣି ହେଲମେଟ ପିନ୍ଧିନ? 5000 ଟଙ୍କା ଫାଇନ ଦବ। ସାରେ, ମୋ ସ୍ତ୍ରୀ ସକାଳୁ ମୋର ଗୋଟେ ଗୋଡ଼ ଭାଙ୍ଗି ସାରିଲାଣି, ଏବେ ଫାଇନ କଥା ଜାଣିଲେ ଆଉ ଗୋଟେ ଗୋଡ଼ ଭାଙ୍ଗିଦବ। ମୁଁ ସେସବୁ କଥା କିଛି ଜାଣିନି। ତମେ ଟ୍ରାଫିକ ନିୟମ ଭାଙ୍ଗିଛ, ଫାଇନ ଦବ।
ବୋଇଲେ ସାରେ, ମୁଁ କଣ କହୁଥିଲି କି, ମୁଁ ମାର୍କେଟ ଯାଉଛି ଚିକେନ ଆଣିବାକୁ। ରୋଷେଇ ହେଲା ପରେ ଚିକେନ ଝୋଳକୁ ଉଷୁନା ଭାତ ଆପଣଙ୍କୁ ଟିକେ ଆଣିକି ଦେବି ଆଉ। ଖାଲି ମୋ କମିଶନଟା ଟିକେ ବୁଝିଦେଲେ ହେଲା ଆଉ।
କଣ ହେଲା? ମତେ ଚିକେନ ଆଉ ଉଷୁନା ଭାତର ଲାଞ୍ଚ ଦଉଛୁ ଆଉ ପୁଣି କମିଶନ ମାଗୁଛୁ?
ଆଇଓ ସାରେ, ସରି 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 ସାରେ, ସରି ସରି।
ସାର୍, ମୁଁ କିସ କହୁଥିଲି କି, ଆପଣ ଏତେ ଖରାରେ ଛିଡ଼ା ହଉଛନ୍ତି, ଏ ଟୋପିରେ ଆପଣଙ୍କୁ ଗରମ ଲାଗୁଥିବ। ଆମ ଚୁରମାର କମ୍ପାନୀର ଟୋପି ନଉନାହାନ୍ତି, ଟୋପି ଭିତରେ ଫ୍ୟାନ୍ ଲାଗିଛି, ଆପଣଙ୍କୁ ପୁରା ଏସି ଭଳିଆ ଲାଗିବ।
ହେଁ, ଏମିତି ଟୋପି ଅଛି? କାଇଁ ଦେଲୁ, ଶୀଘ୍ର ଦେଲୁ।
ନାଇଁ ସାରେ, ଏମିତି କେମିତି ଦେବି? ଇଏ ଟୋପି ଦାମ ପୁରା 10,000, ଆପଣ ଫାଇନ କାଟିଛନ୍ତି ପୁଣି 5,000। ଆଉ ବାକିଆ 5,000 ଦେଲେ ମୁଁ ଟୋପିଟା ଦେଇଦେବି ଆଉ।
ହଉ ନେଇ 5000, ଆଉ ମତେ ସେ ଫ୍ୟାନ୍ ବାଲା କ୍ୟାପ୍ଟା ଦେଲୁ।
ଏଇ ନିଅନ୍ତୁ ସାରେ, ଆମ ଚୁରମାର କମ୍ପାନୀର ସୁପର କୁଲ ଟୋପି। ସାରେ, ସେ ସାଇଡରେ ନାଲି ସୁଇଚଟା ଚିପିଲେ ଫ୍ୟାନ୍ ବୁଲିବ, ଆଉ ଆପଣ ତ ପୁରା କୁଲ ଆଉ।
ଏ ବିଜୁ, ସାର୍ କଣ ନଣ୍ଡା ହେଇଗଲେ କି ରେ?
ଏ ସାରେ ନଣ୍ଡା ହେଇଗଲେ? ଆଜି ତାହେଲେ ମୋର ଦିଟା ଯାକ ଗୋଡ ଭାଙ୍ଗିଲା ଆଉ।
ଭିତରେ ଫ୍ୟାନ୍ ଲାଗିଛି ନା କଇଁଚି ଲାଗିଛି ରେ?
ରାଜୁରେ, ଟୋପିଟା ରିଆକ୍ସନ କରିଗଲା ବୋଧେ। ସାର୍ ତ ପୁରା ନଣ୍ଡା, ସାର୍ ଲାଗୁଛି ଆମକୁ ବି ନଣ୍ଡା କରିଦେବେ।
ତମେ ଠକ ମାନେ ମତେ ନଣ୍ଡା କରିଦେଲ। ରୁହ ତାହେଲେ, ଆଉ ମୁଁ ଏବେ ତମ କଥା ବୁଝୁଛି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍ ସେୟାର କମେଣ୍ଟ ବି କରିବେ ନା ଆଉ। କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।